ଏମିତିରେ ଦେଶରେ ଯେତେବେଳେ ପାରିବାରିକ ହିଂସାକାଣ୍ଡ ବଢ଼ି ଚାଲିଛି, ନ୍ୟାସନାଲ୍ କ୍ରାଇମ୍ ରେକର୍ଡ ବ୍ୟୁରୋ ଅନୁସାରେ 2019ରେ ପାରିବାରିକ ହିଂସାକାଣ୍ଡ 4 ଲକ୍ଷ ପାର କରିଛି ଏବଂ ଏମିତି ହିଂସାକାଣ୍ଡ କରୋନା ଲକଡାଉନ୍ ସମୟରେ ଆହୁରି ଅଧିକ ବଢ଼ିଛି। ସେତେବେଳେ ଏମିତି ଏକ ପରିବାରକୁ ନେଇ କଥା ହେବା, ଏମିତି ଏକ ଦମ୍ପତିଙ୍କୁ ନେଇ କଥା ହେବା, ଯାହା ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି। ଏମିତି ଏକ ଦମ୍ପତିଙ୍କ ପ୍ରେମ କାହାଣୀ, ଯାହା ଆରବ୍ୟ ରଜନୀର କୌଣସି କାହାଣୀଠାରୁ ମଧ୍ୟ କିଛି କମ୍ ନୁହଁ।
ଏମିତି ଏକ ପରିବାରର ଏମିତି ଏକ ଦମ୍ପତିଙ୍କ କଥା ଚର୍ଚ୍ଚାକୁ ଆସିଛି, ଯାହା ସତରେ ହୃଦୟକୁ ଗଦଗଦ କରିଦେଉଛି। ଖୁସିରେ ଖୁସିରେ ଆଖିର ପଲକ ବି ଅଟକି ଯାଉଛି। ଇଏ ଏମିତି ଏକ ଦମ୍ପତିଙ୍କ ପ୍ରେମ କାହାଣୀ, ଯାହା ଆରବ୍ୟ ରଜନୀର କୌଣସି କାହାଣୀଠାରୁ ମଧ୍ୟ କିଛି କମ୍ ନୁହେଁ।
ମଣିଷ ଜନମ ଆଉ ଥରେ ନେବି କେବଳ ତୁମରି ପାଇଁ, ସାଥିରେ ସାଥିରେ ସାଥିରେ।
ଆଉ ଏ ଦମ୍ପତି ହେଉଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଖରମୁଣ୍ଡା ଗ୍ରାମ ପଞ୍ଚାୟତରେ ଥିବା ଡଡଙ୍ଗାପାଲି ଗାଁର ଅଜିତ ଜାଲ ଏବଂ ସୁଷମା ଚାନ୍ଦ। କହନ୍ତି ପ୍ରେମ ଅନ୍ଧ, ଆଖି ଥାଇ ବି ଦିଶେନା। କିନ୍ତୁ ଏ ଦୃଷ୍ଟିହୀନ ଦମ୍ପତି, ଏମାନଙ୍କ ଆଖି ନାହିଁ ସିନା, କିନ୍ତୁ ପ୍ରେମ କ'ଣ, ପ୍ରୀତି ପ୍ରଣୟ କ'ଣ, ଆଦର ସୁହାଗ କ'ଣ, ସ୍ନେହ ଶ୍ରଦ୍ଧା ମାୟା ମମତା କ'ଣ, ତାହା ଭଲ ଭାବେ ବୁଝିଛନ୍ତି, ଅନୁଭବ କରିଛନ୍ତି ଆଉ ନିଜ ଦାମ୍ପତ୍ୟ ଜୀବନକୁ ମଧୁମୟ ସୁଖମୟ କରିପାରିଛନ୍ତି। ରିଏଲ୍ ରୋମାଣ୍ଟିଜିମ୍ କ'ଣ ତାହା ଦେଖାଇ ପାରିଛନ୍ତି ଅଜିତ ଆଉ ସୁଷମା। ଦୁର୍ଘଟଣାର ଦୃଷ୍ଟିଶକ୍ତି ହରାଇଛନ୍ତି ସୁଷମା, କିନ୍ତୁ ଅଜିତ ଜନ୍ମରୁ ଦୃଷ୍ଟିହୀନ। ଏକ ଭିନ୍ନକ୍ଷମ ସ୍କୁଲରେ ଉଭୟଙ୍କ ଭିତରେ ପ୍ରଥମ ପରିଚୟ, ପରିଚୟରୁ ସମ୍ପର୍କ, ସମ୍ପର୍କର ନିବିଡ଼ତାର ପ୍ରେମ, ଆଉ ସେ ପ୍ରେମର କଡ଼ିରେ ଫୁଲ ଫୁଟିବା ପରେ ଉଭୟ ଏବେ ପତିପତ୍ନୀ। କହନ୍ତିନି, କିଏ ହେବ କାହାର ଜୀବନସାଥୀ, ଏ ନିଷ୍ପତ୍ତି ମର୍ତ୍ତରେ ହୁଏ ନା, ହୁଏ ସ୍ୱର୍ଗରେ। ହୁଏତ ସେୟା ହିଁ ହେଇଛି। ଆଉ ତେଲ ଲୁଣର ଦୁନିଆରେ ଏବେ ଅଜିତ ଓ ସୁଷମା କେହି କାହାକୁ ଦଣ୍ଡେ ଛାଡ଼ି ରହିପାରନ୍ତିନି। ସତେ ଯେମିତି ଦୁଇଟି ଦେହ ଗୋଟିଏ ଆତ୍ମା, ଦୁଇଟି ଶରୀର ଗୋଟିଏ ମନ, ଏକ ଆଉ ଅଭିନ୍ନ।
ସାହାରା ହେଇକରି ଚଲୁଛୁଁ। କାଁ କରି ଲୋକ ଯାହା ସାହାଯ୍ୟ କରୁଛନ୍, ତା ସାହାଯ୍ୟରେ, ତାହା ଅନୁଦାନରେ ଚଲୁଛୁଁ ଆମେ। ଆଉ ସେ ଦେଖି ନ ପାରିଲେ ବି ଭଗବାନଙ୍କର ଉପରେ ନିର୍ଭର, ଭଗବାନ ଚଲଉଛନ୍, ତାଙ୍କୁ ଆଶୀର୍ବାଦ କରିଛନ୍। କିନ୍ତୁ ସେ ଦେଖି ନ ପାରିଲେ ବି ତାର୍ ମନର ଚକ୍ଷୁ ଥି ସେ ସେବା ଶୁଶ୍ରୂଷା କରୁଛନ୍।
ଦୁଇ ଜଣଙ୍କର ଦୁଇ ସାହାରା ଥୁ, ସେମାନେ ମୋର୍ ସାହାରା ତ ଚଲସନ୍, ମୁଇଁ ତାକର୍ ସାହାରା ତ ଚଲସି। ମତେ ସବୁ କରିଦେସନ୍ ଯେତେବେଲେ ଯେନ୍ତା ଦରକାର ହେସି। ଭାତ ରାନ୍ଧିଦେବେ, ଭଲ୍ ନାଇଁ ଲାଗଲେ ତୁନ୍ ରାନ୍ଧିଦେସନ୍, ପାଏନ୍ ଆନିଦେସନ୍ ଇ ବାରିଆଡ଼ୁ, ଆଉ ଗୋଡ଼ ହାତ ଗଲେ ମାଲିସ୍ କରିଦେସନ୍। ମୁଇଁ ବହୁତ ଖୁସି, ମତେ ବହୁତ ଖୁସି ଲାଗ୍ସି।
ଏ ଦେହ ପାର୍ଥିବ, ଅପାର୍ଥିବ ହେଉଛି ଆତ୍ମା। ଏ ଦେହ ମରଣଶୀଳ, ଅମର ହେଉଛି ଆତ୍ମା। ଆଉ ଦେହ ଯଦି କେଉଁଠି ଭାଙ୍ଗିଛି, ଅସଜଡ଼ା ରହିଛି, ତେବେ ଆତ୍ମା ସହ ଏହାର କୌଣସି ସମ୍ପର୍କ ନାହିଁ। ଆଉ ଏମିତି ଏକ ସଜଳ, ସଚଳ, ଚଞ୍ଚଳ, ତାଜା ଓ ଜିନ୍ଦାଦିଲ ଆତ୍ମା ନେଇ ଜିଇଁଛନ୍ତି, ଖାଲି ଜିଇଁ ନାହାନ୍ତି, ଭଲରେ ହିଁ ଜିଇଁଛନ୍ତି ଏ ଦୃଷ୍ଟିହୀନ ଦମ୍ପତି। ଯେଉଁମାନଙ୍କ ପାଖେ ଯନ୍ତ୍ରଣା ତ ରହିଛି, କିନ୍ତୁ ଜୀବନ ରହିଛି, ଯେଉଁ ଜୀବନରେ ଖାଲି ପ୍ରେମ, ପ୍ରେମ ଆଉ ପ୍ରେମ। ହୁଏତ ଏ ପ୍ରେମ ଏମିତି ବଳିଷ୍ଠ, ଏମିତି ଶକ୍ତିଶାଳୀ, ଏମିତି ମଜବୁତ ହୋଇପାରି ନଥାନ୍ତା ଯଦି ସେମାନଙ୍କର ଆଖି ଥାନ୍ତା। ଆଉ ଆଖି ଥିଲେ ଦେହ ନେଇ ସମାଲୋଚନା କରିବାର ସୁଯୋଗ ହୁଏତ ଥାନ୍ତା। ତେଣୁ ମନେ ମନେ ସେମାନେ ତ ଏଇଆ ହିଁ ହୁଏତ ଗୁଣଗୁଣଉଥିବେ କି ଅନ୍ଧ କରି ମୋତେ କରିଛୁ ରେ ଧନ୍ୟ। Bureau report, news 7।
ଆଜିର ଚର୍ଚ୍ଚାକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ଅନ୍ କରନ୍ତୁ ୱେବସାଇଟ୍ ramyanews7.com। ନମସ୍କାର।